କାମିନୀ, ଭଲ ପାଇବାକୁ କାହାଠାରୁ ଜୋର ଜବରଦସ୍ତ ଛଡ଼େଇ ନିଆଯାଏନି। ରାମ ଆଉ ଚିକି ପରସ୍ପରକୁ ଭଲ ପାଆନ୍ତି। ତାଙ୍କ ଭଲ ପାଇବାରେ କେହି ବାଧା ସୃଷ୍ଟି କରିପାରିବେନି, ଏମିତିକି ତମେ ବି ନୁହଁ। କାମିନୀ, ସେ ଗୋଟେ ନିରୀହ ପିଲା। ସେ ଯେବେଠୁ ଘରକୁ ଆସିଛି, ତମମାନେ ତାକୁ କନ୍ଦେଇ ଚାଲିଛ। ଆରେ, ଥରେ ତ ତା ଜାଗାକୁ ଯାଇକି ଦେଖ। ବାପା ମା ଛେଉଣ୍ଡ ପିଲାଟା, ତାକୁ କେତେ କଷ୍ଟ ଲାଗୁଥିବ।
ଆଚ୍ଛା, ସେ ଝିଅ ନିରୀହ ବୋଲି ତମକୁ ଦେଖାଯାଉଛି ନାଇଁ? ହେଲେ ତା ଭିତରେ ଯୋଉ ଛଳନା ଭରି ରହିଛି, ସେଇଟା ତମକୁ ଦେଖାଯାଉନି?
କାମିନୀ, ଚିକି ଛଳନା କରୁନି। ସେ ଭଲ ପାଇବା ଚାହୁଁଛି, ସ୍ନେହ ଚାହୁଁଛି ତମଠାରୁ ସେ।
ନା। ନା ତ ସେ ଝିଅକୁ ମୁଁ ଏତେ ଟିକେ ସ୍ନେହ ଦେବି, ନା ହିଁ ସେ ଝିଅକୁ ମୁଁ କେବେ ଆପଣେଇବି। ଆଉ ଏଇଟା ହିଁ ହେଉଛି ମୋର ନିଷ୍ପତ୍ତି।
କାମିନୀ, ଏଇ ନିଷ୍ପତ୍ତି ପାଇଁ ତମେ ଭବିଷ୍ୟତରେ ବହୁତ ଅଫସୋସ କରିବ, ବହୁତ।
ଚିକି, ଏସବୁ କ'ଣ କରୁଛୁ ତୁ?
ମୁଁ ଜାଣିଛି ମା, ମୋ ପାଇଁ ପୂଜା ଅଧାରେ ରହିଗଲା। ଆଉ ଆପଣ ଏବେ ଦେଖନ୍ତୁ, ମୋତେ ଯାହା ଆସେ ମୁଁ ସେଇଆ ତିଆରି କରିଦେଇଛି। ଆଉ ଏ କ୍ଷୀରି ମୁଁ ବନଉଛି, ସେ ବି ପୁଣି ଏକା, ବିନା କାହା ସାହାଯ୍ୟରେ। ଏବେ ତ ଏ ବିଧି ପୁରା ହେବ ନା ମା? ମା, ମୁଁ ଠାକୁରଙ୍କ ପାଖେ ଏ କ୍ଷୀରି ରଖିଦେଇ ଆସୁଛି। ମା, ମୁଁ ଆସୁଛି।
ମାଙ୍କର ତ କ୍ଷୀରି ବହୁତ ଫେଭରେଟ୍। ହେଲେ ସେ ଯଦି ଜାଣିବେ ଏ କ୍ଷୀରି ଚିକି ବନେଇଛି, ତାହେଲେ ତ ସେ କେବେ ବି ଖାଇବେନି। ସିଏ କ'ଣ, ରାମର ଡ୍ୟାଡ୍ ବି ଖାଇବେନି। ନା, ମୁଁ ସମସ୍ତଙ୍କୁ କହିବି ଯେ ଏ କ୍ଷୀରି ହେଉଛି ଗଣପତି ବାପାଙ୍କ ପ୍ରସାଦ। ତାହେଲେ ଯାଇ ଚିକିକୁ କେହି ବି ଡାଉଟ୍ କରିବେନି ଆଉ ଚିକିର ବିଧି ବି ପୁରା ହେଇଯିବ।
କିଛି ବି ଠିକ୍ ହେଇପାରିବନି। ରାମ ଆଉ ଚିକିର ସମ୍ପର୍କ ପ୍ରେମରେ ନୁହେଁ, ଭୁଲରେ ଯୋଡ଼ି ହେଇଛି। ଆଉ ଦିନେ ନା ଦିନେ ସେ ସମ୍ପର୍କ ନିଶ୍ଚୟ ଭାଙ୍ଗିବ। ଆଉ ସେ ସମ୍ପର୍କକୁ ମୁଁ ଭାଙ୍ଗିବି। ବାସ୍, ମତେ ଖାଲି ଗୋଟେ ମୌକା ଦରକାର।
ସେ ମୌକା ମୁଁ ତମକୁ ଦେବି ଆଈ, ସେ ବି ବହୁତ ଜଲ୍ଦି।
ମା, ମୁଁ ସେ ପ୍ରୋଜେକ୍ଟ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଯାଇଛି, ଆଉ କମ୍ ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ।
ଆଉ ସେ ଯେଉଁ କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ତା କଥା?
ସେସବୁ ସର୍ଟ ଆଉଟ୍ ହେଇଯାଇଛି ମା।
ଭଲ ହେଇଛି, କାହିଁକି ନା ଆଉ କୌଣସି ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ କି ମୁଁ ସେସବୁ ସହିପାରିବିନି।
ହେଲେ କ୍ଷୀରି ତ ଖାଇପାରିବେ ନା? କ୍ଷୀରି ନିଅନ୍ତୁ, ଏଇଟା ଗଣପତି ବାପାଙ୍କ ପାଖରେ ଭୋଗ ଲାଗିଛି। ବାପା
ଆରେ ଦେ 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 ଦେ, କ୍ଷୀରି ତ ମୋର ଫେଭରାଇଟ୍ ନା, ଦେ।
ନିଅନ୍ତୁ, ତମେ ବି ନିଅ। ମାଧବୀ, ତମେ ବି ନିଅ। ରତନ।
କ୍ଷୀରି।
କ୍ଷୀରି ତୁ ବନେଇଛୁ? ବହୁତ ଟେଷ୍ଟି ହେଇଛି। ମାରେ, ତୁ ଯଦି ଏମିତି ଟେଷ୍ଟି କ୍ଷୀରି ବନେଇବୁ, ତୁ ଯେବେ କ୍ଷୀରି ବନେଇବୁ ନା, ମୁଁ ଯୋଉଠି ଥିଲେ ବି ତୋ ହାତର କ୍ଷୀରି ଖାଇବା ପାଇଁକି ଦୌଡ଼ିକି ଆସିବି।
ତମକୁ କୁଆଡ଼େ ଯିବାକୁ ପଡ଼ିବନି। ତମର ଯେତେବେଳେ କ୍ଷୀରି ଖାଇବା ପାଇଁ ଇଚ୍ଛା ହବ, ମୁଁ ତମ ପାଖକୁ ଆସିବି, କ୍ଷୀରି ବନେଇବି ଆଉ ମୋ ହାତରେ ତମକୁ ଖୁଆଇଦେବି।
ପକ୍କା?
ପକ୍କା। ଖାଅ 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 ଖାଅ, ମୁଁ ଖୁଆଇଦେବି ଏଥର।
ମୁଁ ତ ସବୁ ଖାଇଦେବି।
ଖାଇବ?
ଏ କ୍ଷୀରି ତ ଜାନକୀ ହାତର କ୍ଷୀରି ଭଳି ଲାଗୁଛି। ବହୁ ବର୍ଷ ପରେ ମୁଁ ଏମିତି କ୍ଷୀରି ଖାଇଛି। ସୁଗନ୍ଧା, ସୁଗନ୍ଧା, ଏ କ୍ଷୀରି କିଏ କରିଛି? ହଁ, ମତେ ତା ନାଁ କହ, କିଏ କରିଛି ଏ କ୍ଷୀରି? ମୁଁ ତାକୁ ନିଜ ହାତରେ ପୁରସ୍କାର ଦେବାକୁ ଚାହେଁ, କହ।
ଯଦି ଏ ବୁଢ଼ୀ ସତ ଜାଣିପାରିଲା କି ଏ କ୍ଷୀରି ଚିକି ତିଆରି କରିଛି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଏଇଟା ହିଁ ଭଲ ମୌକା ରୁହି, କିଛି କର।
ମା, ଏ କ୍ଷୀରି ମାନେ ଆମ
ଆମ ସିଆ କହୁଛ ଆଣ୍ଟି? ହଁ ଆଈ, କ୍ଷୀରି ମୁଁ ତିଆରି କରିଛି।
କହୁଛୁ ତୁ? ହେ ଦେବୀ ମା, କାନ ଆଜି ମୋର କଣ ନ ଶୁଣିଲା, କାନ ପୁରା ପବିତ୍ର ହେଇଗଲା ତ କଥା ଶୁଣିକି।
ସିଆ,
ସିଆ, ତୁ ଏ କ୍ଷୀରି କରୁଛୁ?
ମୋର ଜାଣିବାର ଥିଲା ଜାନକୀ ଭଳି କ୍ଷୀରି ତ କେବଳ ଜାନକୀର ଝିଅ ସିଆ ହିଁ କରିପାରିବ। ଦେଖିଲା ତ, ଚିକି ସକାଳୁ ସମସ୍ତଙ୍କର ମୁଡ୍ ଅଫ୍ କରିଦେଇଥିଲା, ପୂଜା ବି ଅଧାରେ ରଖିଦେଇଥିଲା, ହେଲେ ସିଆ ସମସ୍ତଙ୍କ ମୁହଁ ମିଠା କରେଇଲା।
ହେଲେ ଜେଜେମା, ଏ କ୍ଷୀରି ମୁଁ ତିଆରି କରିଛି। ପୂଜା କରିବା ପାଇଁ ଆଉ ଏ ବିଧି ପୁରା କରିବା ପାଇଁ ମୁଁ ହିଁ ଏ କ୍ଷୀରି ତିଆରି କରିଛି।
ଚୁପ୍ କର ତୁ। ପ୍ରଥମେ ତ ମୋ ସିଆର ଖୁସିକୁ ତୁ ଛଡ଼େଇ ନେଇଛୁ, ଆଉ ଏବେ ତା ପ୍ରଶଂସା ବି ତୋର ଦରକାର। ନା, କେବେ ବି ନୁହେଁ। ଜାନକୀ ଭଳି କ୍ଷୀରି କେବଳ ଜାନକୀର ଝିଅ ହିଁ କରିପାରିବ, ଆଉ କେହି ନୁହେଁ। ଏ ଝିଅ ଏ କ୍ଷୀରି କରିଛି, ଏ କଥା ମୁଁ ମାନି ନେଇପାରିବିନି।
ଆପଣ ନ ମାନିଲେ ସତ ବଦଳି ଯିବନି ଜେଜେମା। କ୍ଷୀରି ମୁଁ ହିଁ ତିଆରି କରିଛି।
ଶୁଣ ଝିଅ, ମା ମାନିଗଲେ ମାନେ ଭାବିନି ଆମ ଘରେ ସମସ୍ତେ ମାନିଗଲେ। ଏ କ୍ଷୀରି ତୁ ନୁହଁ, ସିଆ କରୁଛି।
ଏ ଗୋଟେ ଦିନରେ ତୁ ଆଉ କେତେ ଧୋକା ଦେବୁ? ତତେ କଣ ଟିକେ ଲାଜ ଲାଗୁନି?
ହେଲେ ଜେଜେମା, ଚିକି କେବେ କାହାକୁ ଧୋକା ଦେଇପାରିବେନି। ରଙ୍ଗ।
ଟିକେ ଭଲସେ ଭାବିନିଅ ବ୍ରଦର, ନହେଲେ ପଛରେ ତମକୁ ଭାବିବାକୁ ପଡ଼ିବ।
ସରି, ତମ ନାଁ?
ନା ନା ତ ଆପଣମାନଙ୍କର ହେଇଥାଏ, ପ୍ରେମିକ ତ ସବୁବେଳେ ବଦନାମ ହେଇଥାଏ।
ଆରେ, ଏ ତ ଗୋଟେ ହତାଶିଆ ପ୍ରେମିକ ଭଳିଆ ଲାଗୁଛି। ଆରେ ବାବୁ, ତୁ କିଏ ସେ, କୁଆଡ଼େ ଆସିଛୁ?
ହଁ ବାବା, ଲାଗୁଛି ଯେମିତି ବହୁ ବର୍ଷ ଧରି ପ୍ରେମର ଧକ୍କା ଖାଇ ଚାଲିଛି।
ହ୍ୟାଲୋ ବଦନାମ କୁମାର, ଆରେ ତମ ବାପ ମା ତ ତମକୁ କୋଉ ନାଁରେ ଗୋଟେ ଡାକୁଥିବେ।
ହଁ, ଯେମିତି ପ୍ରେମିକମାନଙ୍କର ଚମତ୍କାର ନାଁ ଅଛି, ଦେବଦାସ ପାର, କେଦାର ଗୌରୀ, ଶାହଜାହାନ ମମତାଜ, ଲୈଲା ମଜନୁ। ତମ ନାଁଟା କ'ଣ?
ଓହୋ ରତନ, ଟିକେ ବାସ୍ କର, ସେତିକି ଥାଉ। ଆରେ ତାକୁ କହିବାକୁ ଦିଅ ତା ନାଁ କ'ଣ, ଗୋଟେ ଲମ୍ବେଇ ଚାଲିଛ।
ହଁ, କୁହ।
ମୋ ନାଁ ଶ୍ୟାମ, ଆଉ ଏ ଦୁନିଆ ସାରା ସମସ୍ତେ ମତେ ଦିବାନା ବୋଲି ଡାକନ୍ତି, ଚିକିର ଦିବାନା।
ଏ ଚମତ୍କାର ପ୍ରେମିକ, ମାଇଣ୍ଡ your language. ସେ ଏ ଘରର ବୋହୂ।
ବାସ୍, ଆଜି ଏ ଦିନ ବି ଦେଖିବାକୁ ମିଳିଗଲା। ଦେଖ ରାମ, ତୁ ଯଦି ଆମ ପସନ୍ଦରେ ବାହା ହେଇଥାନ୍ତୁ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଜଷ୍ଟ ଏ ମିନିଟ୍ ଡାଡ୍, ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। Excuse me mister.
Shyam, Shyam ମୋ ନାଁ।
ତମ ନାଁ ଯାହା ବି ହେଇଥାଉ ନା କାହିଁକି, I don't care. ନା ମୁଁ ତମକୁ ଜାଣିଛି ନା ତମ ବିଷୟରେ ଜାଣିବା ପାଇଁ ମୋର ଇଣ୍ଟରେଷ୍ଟ ଅଛି। So please leave.
ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ, ନା ତମଠୁ ନା ତମର ଏଇ ଘରଠୁ। ଚାଲିଯିବି ମୁଁ ଏଠାରୁ, ନିଶ୍ଚୟ ଚାଲିଯିବି, ହେଲେ ମୋ ସାଙ୍ଗରେ ମୋ ଚିକିକୁ ନେଇକି ଯିବି।
ବାସ୍! ଚିକି, ତୁ ଏ ପିଲାକୁ ଜାଣିଛୁ? ଚିକି, ତତେ ମୁଁ କଣ ପଚାରୁଛି, ତୁ ଏ ପିଲାକୁ ଜାଣିଛୁ? ଜବାବ ଦେ।
ଜେଜେମା, ଜାଣିଛି, ହେଲେ
କଣ ହେଲେ? ଦେଖିଲୁ ତ ରାମ, ରାସ୍ତା କଡ଼ରୁ ଯଦି ପଥର ଉଠେଇକି ଘରକୁ ଆଣିବୁ ତାହେଲେ ଡେରିରେ ହେଲେ ବି ସେ ନିଜ ଭାଗ୍ୟ ଉପରେ ହିଁ ପଡେ।
ଜେଜେମା ପ୍ଲିଜ, ବାହାରୁ କେହି ଜଣେ ଆସି କିଛି ବି କହିଦେବ ଆଉ ମୁଁ ତାକୁ ମାନିନେବି କ'ଣ? ଆମ ଫ୍ୟାମିଲି ଭିତରେ ପ୍ରୋବ୍ଲେମ କ୍ରିଏଟ୍ କରିବା ଏତେ ସହଜ?
ରାମ, ଏସବୁ କହିବା ବହୁତ ସହଜ, ଆଉ ସହଜ କାମ ଦୁନିଆ କରିଥାଏ, ଆଉ ଏସବୁ ଆମକୁ ଭୋଗିବାକୁ ପଡୁଛି ନା। ଦେଖୁନ କେମିତି ଠିଆ ହେଇଛି, ଯେମିତି କିଛି ଜାଣିନି, ଆଉ ପୁରା ଗୋଟା ତୁଳସୀଟା। ଆଉ ୟା ପାଇଁ ଆମ ପରିବାର ମଜାକ ଉଡ଼ିଲାଣି।
ଆରେ ମଜା କରିବା ତ ଚିକିଙ୍କର ପୁରୁଣା ଅଭ୍ୟାସ। ଏବେ ମୋ ମ୍ୟାଟରକୁ ଟିକେ ଦେଖନ୍ତୁ। ଲୁଚି ଲୁଚି ମୋ ସହିତ ଦେଖା କରୁଥିଲେ, ସକାଳୁ ସନ୍ଧ୍ୟା ଯାଏଁ ମୋତେ ଆଶ୍ରମକୁ ଡାକୁଥିଲେ, ଭଲ ପାଇବା ବିଷୟରେ ବଡ଼ ବଡ଼ ଭାଷଣ ଦଉଥିଲେ। ହେଲେ କ'ଣ ହେଲା? ଗୋଟେ ଝଟକାରେ ମୋତେ ଦେଇଥିବା କଥା ଆଉ ମୋ ଭଲ ପାଇବାକୁ ଭୁଲିକି ଏଠିକି ଚାଲି ଆସିଲି, କାହିଁକି ନା ମୁଁ ଗରିବ ଥିଲି। ମୁଁ ସତ କହୁଛି ନା ଚିକି? ତମେ ମୋତେ ବହୁତ କଷ୍ଟ ଦେଇଛ ଚିକି। ସାମାନ୍ୟ ଟଙ୍କା ପାଇଁ ତମେ ମୋତେ ଛାଡ଼ିକି ଚାଲି ଆସିଲ ନା?
ନା, ମିଛ ଏସବୁ, ଏସବୁ କିଛି ମିଛ।
ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ଆସୁନି ନା? ରୁହି, ତମେ ତ ଚିକିଙ୍କର ବହୁତ ଭଲ ସାଙ୍ଗ ନା, ଆଉ ତମେ ମତେ ବି ଜାଣିଛ, ତାହେଲେ କୁହ, କୁହ ସମସ୍ତଙ୍କୁ, କୁହ ଏ ସମସ୍ତଙ୍କୁ। ତାହେଲେ ସମସ୍ତଙ୍କ ଆଗରେ ଚିକିଙ୍କର ଆଉ ମୋର ରୋମାନ୍ସ ବିଷୟରେ କହିଦିଅ ରୁହି।
ସିଆ, ସିଆ, ଏ ପିଲା କ'ଣ ସତ କହୁଛି?
ସିଆ, ସତ କଣ କହୁନୁ? ସତରେ କଣ ଏ ପିଲା ସାଙ୍ଗରେ ଚିକିର ସମ୍ପର୍କ ଥିଲା? ହେ ଦେବୀ ମା!
ହଁ ଆଈ, ମୁଁ ତ କେତେ ଥର ଦେଖିଛି ଏମାନେ କଥା ହବାର, ଆଉ ଏମାନେ ତ ଲୁଚି ଲୁଚି ଦେଖା ବି ହୁଅନ୍ତି।